ଲାଷ୍ଟ 13 ବର୍ଷ ହେଲାଣି ମୁଁ ଏ ସିରିଏଲ୍ ଜଗତରେ ଅଛି। ଓଡ଼ିଶାରେ ବହୁତ ସିରିଏଲ୍ କରିଛି ଆଉ ଯେଉଁ ସିରିଏଲ୍ କରିଛି, ସେଇଟା ସବୁବେଳେ ରେଟିଂରେ ହାଇଏଷ୍ଟ ରହିଛି। ସିରିଏଲ୍ କରିବାଟା ମୁଁ ବ୍ୟବସାୟିକ ମନୋବୃତ୍ତି ନେଇ କେବେ କରିନଥିଲି। ସିରିଏଲ୍ ଥ୍ରୁରେ 450ରୁ 500 ଲୋକ ମୋର ସବୁବେଳେ regular round the year employment ହେଇଛନ୍ତି। ମେ ବି ତାଙ୍କର, ତାଙ୍କ ଫ୍ୟାମିଲିର ଆଶୀର୍ବାଦ, ଜେନ୍ୟୁନଲି ଆଣ୍ଡ ସିନସିୟରଲି କାମ କରିବାର ସଉକରେ ଯେଉଁ କରାହେଇଛି ଆଣ୍ଡ ଯାହାଦ୍ୱାରା ଆମେ ସମସ୍ତଙ୍କର ହୃଦୟକୁ ଛୁଇଁ ପାରିଛୁ। ମେ ବି ସମସ୍ତଙ୍କର ଆଶୀର୍ବାଦ, ଆମ ସିରିଏଲ୍ ସବୁବେଳେ ଉଚ୍ଚରେ ରହିଛି। ଏଇଟା ବି ଗୋଟେ ଚ୍ୟାଲେଞ୍ଜିଂ ସିରିଏଲ୍। ମୋର ଆଶା ଓ ବିଶ୍ୱାସ, ଏଇଟା ଓଡ଼ିଶାର ସମସ୍ତ ଦର୍ଶକଙ୍କର ହୃଦୟକୁ ଛୁଇଁବ ଏବଂ ଯେମିତି ଆଗରୁ ସେମାନେ ମୋତେ ଆଶୀର୍ବାଦ କରିଛନ୍ତି, ସେଇ ଆଶୀର୍ବାଦ ଚାଲିବ ଆଣ୍ଡ ଏଇଟା ଗୋଟେ ଟପ୍ ରେଟେଡ଼ ସିରିଏଲ୍ ଓଡ଼ିଶାର ହେବ।
ସାର୍, ଏଇ ସିରିଏଲ୍ ନୂଆ କ'ଣ ସାର୍ ଦେଖିବାକୁ ମିଳିବ ଦର୍ଶକମାନେ?
ଯେଉଁଟା ଯେମିତି ନାଁରୁ ଆପଣ ପ୍ରଥମେ ଦେଖିଲେ, ଗୋଟେ ନୂଆ ଟାଇପ୍ର ନାଁ, ତୁ ଖରା ମୁଁ ଛାଇ। ତା ମାନେ ଏଇଟା ଗୋଟେ contrast personality, contrast character, contrast circumstances and unusual। ଗୋଟେ ୟଙ୍ଗ ଝିଅଟେ ତିନି ଜଣ ଏଲ୍ଡରଲି ଲୋକଙ୍କର ଶାଶୁ, ଏଇଟା ଗୋଟେ ଟିକେ କନଫ୍ୟୁଜିଂ ଷ୍ଟେଟମେଣ୍ଟ। ହସ, କାନ୍ଦ, ଅଭିମାନ ସବୁର କାହାଣୀ, ଟିପିକାଲ ସିରିଏଲର ଯାହା ସବୁ ଥାଏ, କିନ୍ତୁ କିଛି ଲଟ୍ ଅଫ୍ ଫନ୍, ଅନୟୁଜୁଆଲନେସ୍। ତେଣୁ ସବୁବେଳେ କିଛି ନୂଆ ଦେବା ପ୍ରୟାସ ଆମେ କରିଚାଲିଛୁ ଅକ୍ଷୟ ପୂଜା ପ୍ରଡକ୍ସନରେ। ଏଥିରେ ବି ବହୁତ କିଛି ନୂଆ ଅଛି। ତ ସମୟ କହିବ। ମୋର ଆଶା ବିଶ୍ୱାସ ଯେ ଭଲ ଚାଲିବ ବୋଲି।
ଠିକ୍ ଅଛି ସାର୍, ନୂଆ ବର୍ଷ ତ ଆସିଲାଣି, ଆମ ଦର୍ଶକମାନଙ୍କ ପାଇଁ ଗୋଟେ ଶୁଭେଚ୍ଛାର ବାର୍ତ୍ତା ହେଇଯିବ।
ଯେମିତି ଦର୍ଶକମାନେ ମୋତେ 15 ବର୍ଷ ହେଲାଣି ସିନେମା ଜଗତରେ ଏବଂ ସିରିଏଲ୍ ଜଗତରେ ଆଶୀର୍ବାଦ କରି ଆସିଛନ୍ତି, ଯାହାର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ଅଡ଼ିଏନ୍ସଙ୍କର ଶୁଭକାମନା, ଗୁଡ଼ୱିଲ୍ ଏବଂ ଆଶୀର୍ବାଦରୁ ମୁଁ ଓଡ଼ିଶାର probably one of the biggest production house ରହିଛି। ପୁଣି କିନ୍ତୁ କାମ ସେମିତି ନତମସ୍ତକ ହେଇ ହମ୍ବଲି କାମ କରିଚାଲିବି। ଆପଣମାନଙ୍କର ଆଶୀର୍ବାଦ ଦ୍ୱାରା ହିଁ କେବଳ ମୁଁ ସକ୍ସେସଫୁଲ୍ ହେଇପାରିବି। ମୁଁ ବିନମ୍ର ପ୍ରାର୍ଥନା କରୁଛି ଯେ ମୋତେ ଏମିତି ଆପଣଙ୍କ ଗୁଡ଼ୱିଲ୍ ଆଶୀର୍ବାଦ ରହିଥାଉ, ମୁଁ ଆଗକୁ ଆହୁରି କିଛି କରିପାରେ, ଆହୁରି ଅପରଚ୍ୟୁନିଟି କ୍ରିଏଟ୍ କରିପାରେ, ଆହୁରି ଅପରଚ୍ୟୁନିଟି ଫର୍ ନ୍ୟୁ କମର କରିପାରେ ଏବଂ ଓଡ଼ିଶାର ସିନେମା ଶିଳ୍ପ ଏବଂ ସିରିଏଲ୍ ଶିଳ୍ପକୁ ଆଗକୁ ନେଇପାରେ। Thank you.